ଚିକିତ୍ସା କେନ୍ଦ୍ରରେ ତୁମୁଳକାଣ୍ଡ। ତୁହାକୁ ତୁହା ମାଡ଼ ଉପରେ ମାଡ଼, ପାହାର ପରେ ପାହାର ଖାଇଲେ କାର୍ଯ୍ୟରତ ଡାକ୍ତର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ରଶ୍ମି ରଞ୍ଜନ ମିଶ୍ରଙ୍କୁ ମାଡ଼। ପ୍ରଥମେ ହାତ, ପରେ ଚପଲରେ ମାଡ଼। ମାଡ଼ ମାରିଲେ ମୃତ ଛାତ୍ରୀଙ୍କ ମା ସୁଜ୍ଞାନୀ ଗମାଙ୍ଗ। 2023 ଫେବୃଆରୀ ମାସରେ ସୁଜ୍ଞାନୀ ଗମାଙ୍ଗଙ୍କ ଝିଅ ସୌଦାମିନୀ ରଇତଙ୍କ ମୃତ୍ୟୁ ହୋଇଥିଲା। ସୌଦାମିନୀ ଜେଏନ୍ବି ପାରଳାଖେମୁଣ୍ଡିରେ ପାଠ ପଢୁଥିଲେ। ସୌଦାମିନୀଙ୍କ ମୃତ୍ୟୁର ତଦନ୍ତ ପ୍ରଥମେ ପାରଳାଖେମୁଣ୍ଡି ପୋଲିସ, ପରେ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା। ବର୍ତ୍ତମାନ ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରହିଛି। କିନ୍ତୁ ଆଜି ସୌଦାମିନୀଙ୍କ ମା ସୁଜ୍ଞାନୀ ଜଣେ ରୋଗୀ ଭାବେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଧାଡ଼ିରେ ପ୍ରଥମେ ଅପେକ୍ଷା କରିଥିଲେ। ପରେ ଡ୍ୟୁଟିରେ କର୍ଣ୍ଣ, ନାସା ଓ ଗଳା ବିଶେଷଜ୍ଞ ଡାକ୍ତର ରଶ୍ମି ରଞ୍ଜନଙ୍କୁ ନିଜ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଖାଇ ବିଭିନ୍ନ ପ୍ରଶ୍ନ କରିଥିଲେ। ହଠାତ୍ ନିଜେ ପିନ୍ଧିଥିବା ଜୋତା ବାହାର କରି ମାଡ଼ ମାରିଥିଲେ। ତେବେ ପରେ ଡାକ୍ତର ଜଣକ ମଧ୍ୟ ନିଜକୁ ରକ୍ଷା କରିବାକୁ ଯାଇ ପ୍ରତିରୋଧ କରିଥିବା ଦେଖିବାକୁ ମିଳିଛି। ଏପରିକି ଅନ୍ୟ କିଛି ଡାକ୍ତର ଓ ସିକ୍ୟୁରିଟି ଗାର୍ଡ ଆସି ସେଠାରୁ ଡାକ୍ତରଙ୍କୁ ଉଦ୍ଧାର କରିଥିଲେ। ସେପଟେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପାରଳାଖେମୁଣ୍ଡି ପୋଲିସକୁ ସୂଚନା ଦେଇଥିବା ବେଳେ ମାଡ଼ ଖାଇଥିବା ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷ ସୌଦାମିନୀଙ୍କ ମା ନିଜ ସାଥେ କିଛି ଲୋକଙ୍କୁ ଆଣି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ସୌଦାମିନୀର ଶବ ବ୍ୟବଚ୍ଛେଦ ସଠିକ ରିପୋର୍ଟ ହୋଇନାହିଁ, ପୁଣି ଥରେ ଶବ ବ୍ୟବଚ୍ଛେଦ କରାଯାଉ ବୋଲି ସୁଜ୍ଞାନୀ ସୌଦାମିନୀଙ୍କ ମା ଦାବି କରିଛନ୍ତି।
ଆଜି ମୁଁ ସାର୍ ଆମର ରଶ୍ମିକାନ୍ତ ମିଶ୍ର, ENT specialist, ଯାହା ତାଙ୍କେ କହିବାର ମାନେ ଯାହା ଡିସ୍କସନ୍ କଲୁ ଆମେ ଆମର ଚାମ୍ବର ଆଣିକିରି ଯେ ସେ ଆଉଟଡୋର୍ କରିବା ସମୟରେ ଆମର ଗୋଟେ ଲେଡ଼ି ଆଉ କେତେ ଜଣ ଲୋକ ଆସିକିରି, ମାନେ 10 ଜଣ ଲୋକ ଖଣ୍ଡେ ଆସିକିରି ତାଙ୍କୁ ମ୍ୟାନହ୍ୟାଣ୍ଡଲିଂ କଲେ ହେଲା, ବୁଝିଲ ନା? ସେ ମ୍ୟାନହ୍ୟାଣ୍ଡଲିଂ କଲା ସମୟରେ ସିଏ ଏକୁଟିଆ ସେ ସମୟରେ ଥିଲେ, ସିଏ ବୁଝଉଥିଲେ, ଇଏ କହୁଥିଲେ, ମ୍ୟାନହ୍ୟାଣ୍ଡଲିଂ କଲେ। ରିଜନ ଯାହା ସାର୍ ଯାହା କହୁଥିଲେ, ମୁଁ ଯାହା ଶୁଣିଛି, ମୁଁ ତ ନଥିଲି ପାଖରେ, ମୁଁ ତ ଥିଲି ଲେପ୍ରୋସି ମିଟିଂରେ। ସାର୍ ଯାହା କହୁଥିଲେ ସେ କ'ଣ ପୋଷ୍ଟମର୍ଟମ ତା ରିପୋର୍ଟରେ କ'ଣ ସିଏ କ'ଣ କହିଲେ ଆଗକୁ କଲେ, ଇଏ କ'ଣ ଆଗକୁ କଲେ, ଆଉ ବେଶୀ ମୁଁ ଜାଣିନି ରିପୋର୍ଟ ଉପରେ। ତାପରେ ତାକୁ ସେ ଏଇଟା ମାନେ ମ୍ୟାନହ୍ୟାଣ୍ଡଲିଂ କରିଛନ୍ତି, ମୁଁ ଯାହା ସାର୍ କହୁଥିଲେ ରଶ୍ମି ମିଶ୍ର। ଆଉ ଆମେ ବର୍ତ୍ତମାନ ଏବେ ପୁଲିସକୁ ଆମେ ଇନଫର୍ମ କଲୁ, ସେମାନେ ତ ଆସିଲେ, ଆସିକିରି ଡିସ୍କସନ୍ ଚାଲିଛି। ଆଉ ତାପରେ ଫାର୍ଦର ଆକ୍ସନ୍ କ'ଣ ନିଆହେବ ମୁଁ ପରେ କହିବି। CDO ମଧ୍ୟ କହିଛି, କଲମ CDO sir ମୁଁ କହିବି। ଆମର ଯେତିକି ଅଛନ୍ତି, ଆମେ OPD ପାଇଁ ସିକ୍ୟୁରିଟି ରଖିଛୁ, ପ୍ରତି ଡାକ୍ତର ପାଇଁ ନାହିଁ। ଏଇଠି ଆମର ଯେତିକି ଦରକାର ସିକ୍ୟୁରିଟି, ତାର ନାହିଁ ସେଠି ସିକ୍ୟୁରିଟି। ଆମେ ବାରମ୍ବାର କହିଛୁ CDOଙ୍କୁ ସିକ୍ୟୁରିଟି ବଢ଼ାନ୍ତୁ ବୋଲିକିରି, ନାହିଁ ସେଠି security. That is the problem.
ଆପଣ ସରକାରକୁ ସବୁବେଳେ ଦାବି କରି
ଦାବି କରୁଛୁ ଆମେ କହିଛୁ, ଆମେ କରିଛୁ, କିନ୍ତୁ ହୋଇପାରୁନି। ସିକ୍ୟୁରିଟି ଗାର୍ଡ, ହେଲ୍ପ ଡେସ୍କ ସେତିକି ନନ୍ ସଫିସିଏଣ୍ଟ। ଏଇଟା ଗୋଟେ ହସ୍ପିଟାଲରେ 40-50 ଦରକାର ପୁରା ଫୁଲ୍ ହେବା ପାଇଁ। 12ଟା 15ଟା ଅଛନ୍ତି, 20ଟା ଅଛନ୍ତି, କ'ଣ କାମ କେମିତି ହେବ ଏଠି? ବୋଧେ ନାନ୍ ସେତିକି ଷ୍ଟାଫ୍ ନାହାନ୍ତି ଆମର। ଷ୍ଟିଲ୍ ଆମର ବର୍ତ୍ତମାନ ଆଉଟସୋର୍ସିଂ ହେବ ଏବେ ରିସେଣ୍ଟଲି ହେଉଛି ଆଉଟସୋର୍ସିଂ, ମୁଁ ଯାହା ଖବର ପାଉଛି। ସେ ସମୟରେ ସାର୍ଙ୍କୁ ମୁଁ କହିଛି ଆଉ ବଢ଼େଇବେ।
ତେବେ CDM ବର୍ତ୍ତମାନ କ'ଣ ସ୍ଥାଣୁ ହେଇଯାଇଛନ୍ତି କି?
ବଢ଼େଇବେ। ସାର୍ଙ୍କୁ କହିଛି ଯେ number of security guard, number of help desk ବଢ଼ାନ୍ତୁ। କାହିଁକି ବର୍ତ୍ତମାନର ଶୁଣନ୍ତୁ, ବର୍ତ୍ତମାନର ଷ୍ଟାଫ୍ ଯେତିକି ବଢ଼ିଗଲେଣି, ୱାର୍କ ଯେତିକି ବଢ଼ିଗଲାଣି, ଆଗର ପରିମାଣ ରଖିଲେ ହେବନି, ଆମେ ଆହୁରି ବଢ଼େଇବାକୁ ପଡ଼ିବ। ମୁଁ ଯାହା ଶୁଣିଛି, ସାର୍ କହୁଥିଲେ ହାତରେ ମାଡ଼ ଖାଇଛି ଶୁଣିଛି, ମୁଁ ହାତରେ ବାଡ଼େଇଲା ଶୁଣିଛି, ମୁଁ ତ ଦେଖିନଥିଲି, କିନ୍ତୁ ଯାହା ସାର୍ କହୁଥିଲେ ସେ ହାତରେ ମୋତେ ବାଡ଼େଇଛି ବୋଲି କହୁଥିଲେ। ରିଜନଟା ପ୍ରପର ଡକ୍ଟର ମିଶ୍ର କହିଲେ ଆପଣଙ୍କୁ, ସେ ନିଜେ ପର୍ସନାଲି କହିଲେ, ସେଟା ଆପଣ ଥିଲେ ନେଇଛନ୍ତି। ସେ FIR ବର୍ତ୍ତମାନ ସେ ଲେଖିନାହାନ୍ତି, ଲେଖିବେ ଏବେ। ତାକୁ ତ ବର୍ତ୍ତମାନ ତାର ମେଣ୍ଟାଲ ଟେନସନ୍ ଅଛନ୍ତି, ବର୍ତ୍ତମାନ ସେ FIR ଲେଖିବେ, ଲେଖିକି ଦେବେ ସେ। ଫର୍ଦର ଷ୍ଟେପ୍ ବର୍ତ୍ତମାନ ସେ OSC contact କଲୁ, ବର୍ତ୍ତମାନ ସେ ଷ୍ଟେପ୍ ଯଦି କିଛି ତାଙ୍କର ଯାହା ଯାହା ତାଙ୍କର ଡିମାଣ୍ଡ, ତାଙ୍କ ଯାହା ଯାହା ପ୍ରୋବ୍ଲେମ୍ ସେ ଲେଖିକି ଦେଲା ପରେ ଆମେ ଫାର୍ଦର ଆକ୍ସନ୍ କରୁ। ଆମେ ଭବିଷ୍ୟତରେ ଆମେ ବର୍ତ୍ତମାନ ଗୋଟେ କାମ କରୁଛୁ, ସିକ୍ୟୁରିଟି ଗାର୍ଡ଼କୁ ଆମେ ବଢ଼ାଇବାକୁ ଚେଷ୍ଟା କରୁଛୁ, increase security guard, increase help desk ଆମେ ରଖିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ଆମେ ଯେତିକି ପାରିବୁ ଆମେ ସେତିକି ଡାକ୍ତରଙ୍କୁ ପ୍ରୋଟେକ୍ସନ୍ ଦେବୁ। ସେଇଟା ଡୁଏଲ୍ ଡାକ୍ତର ପୋଷ୍ଟମର୍ଟମ କରିଛନ୍ତି, ଜଣେ କରିନି। ଡକ୍ଟର ରଶ୍ମିକାନ୍ତ ମିଶ୍ର କରିଛନ୍ତି, ଡକ୍ଟର ବସନ୍ତ ବେହେରା କରିଛନ୍ତି। ଏଠି ସେନ୍ସିଟିଭ୍ କେସ୍ ଥିଲା, ସେ ସମୟରେ ଡକ୍ଟର ବସନ୍ତ ବେହେରା, ଡକ୍ଟର ଦିନା କରିଛନ୍ତି। ତେଣୁ ସେମାନେ ଯାହା ତାଙ୍କର ଯାହା ଭର୍ସନ ଶୁଣିଛି ମୁଁ, ଦି ବୋଥ୍ ଆଫ୍ ଟେଲ୍ ଯେ ଆମେ ଜଏଣ୍ଟ ପୋଷ୍ଟମର୍ଟମ କରିଛୁ, ଆମେ ରିପୋର୍ଟ ଠିକ୍ ଦେଇଛୁ। ଏ ଘଟଣା ବି ଦାୟୀ ବର୍ତ୍ତମାନ କହିହେବନି କିଏ ଏବେ, କାହିଁକି ବର୍ତ୍ତମାନ ମୁଁ ତ ନଥିଲି ସେ ସମୟରେ ଦାୟୀ କିଏ। ବର୍ତ୍ତମାନ ସିଏ ତ ଡକ୍ଟର ମିଶ୍ର କହୁଛନ୍ତି ସେ ଆସିକି ସେମାନେ ଆମ ମ୍ୟାନହ୍ୟାଣ୍ଡଲିଂ କଲେ, ଆମେ କେମିତି କହିଦେବି ମୁଁ ଦାୟୀ କିଏ ବୋଲିକିରି। ସେଇ ଲୋକ ଆଉ ଯେଉଁମାନେ ଆସିଥିଲେ ତାଙ୍କୁ ଟିକେ ସେଇଟା ଇନଭେଷ୍ଟିଗେସନ୍ କରିବେ, ପୁଲିସ କରିବ, ତାକୁ ଜଣାପଡ଼ିବ।
ବର୍ଷେ ତଳେ ପୋଷ୍ଟମର୍ଟମ ହେଇଥିଲା। ସିଏ ଆସିକି ମୁଁ ଆଉଟରେ ପେସେଣ୍ଟ ଦେଖୁଥିଲି, ମ୍ୟାନ୍ ହ୍ୟାଣ୍ଡଲିଂ କଲା, ବହୁତ ଅସଭ୍ୟ ଭାଷାରେ ମୋତେ ଗାଳିଗୁଲଜ କଲା ଆଉ ମୋତେ ମୋ ମୋବାଇଲଟାକୁ ଭାଙ୍ଗିଦେଲା ହେଲା। ଆଉ
ଜଣେ ଆସିଥିଲେ ନା ଆଉ କିଏ?
ନାଇଁ, ଗୋଟେ 10-20 ଜଣ ତାଙ୍କ ସହିତ ଆସିଥିଲେ। ସେ ଲେଡ଼ି ମୋତେ ବହୁତ ମାନେ ଖରାପ ଭାଷାରେ କହିକିରି ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିଛି।
ମାନେ ହାତରେ ନା ସାର୍?
ଆସିକି ମୋତେ।
ନବୋଦୟ ସ୍କୁଲରେ ଯୋଉ ଝିଅ ମର୍ଡର କରିଛନ୍ତି, ମୁଁ ତାଙ୍କରି ମା। ତ ମୁଁ ଆଜି ହସ୍ପିଟାଲକୁ ଯାଇଥିଲି। ମୋର ଝିଅର ଯିଏକି ପୋଷ୍ଟମର୍ଟମ କରୁଥିଲେ, ସେ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲି। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ ଭୁଲ ଭାଲ ଲେଖିଥିବାରୁ ମୁଁ ତାଙ୍କୁ ପଚାରିବାକୁ ଯାଇଥିଲି, କାହିଁକି ନା ପୋଷ୍ଟମର୍ଟମ ରିପୋର୍ଟରେ ଏଇ ଥାଇପାରେ, ସୁଇସାଇଡ ଏଇ ଥାଇପାରେ ବୋଲିକି ଲେଖିଛନ୍ତି। ତ ମୋ ଝିଅ କାହିଁକି ସୁଇସାଇଡ କରିଛି ବୋଲି ମୁଁ ସାର୍ଙ୍କୁ ପଚାରିଲି। ପଚାରିବାରୁ କହିଛନ୍ତି କି ଦଉଡ଼ିରେ ସୁଇସାଇଡ କରୁଛି। ତ ସେ ଦଉଡ଼ି କାଁ, ମତେ ଦେଖାନ୍ତୁ। ସେ ଦଉଡ଼ିରେ ଝୁଲିଥିଲା କି? ଆପଣ ଦେଖିଛନ୍ତି କି? କୋଉ ଦଉଡ଼ିରେ ଝୁଲିଛି ମତେ ଦେଖାଅ। ତ କିଛି କହିନାହାନ୍ତି। ତ ମୁଁ କହିଲି, ଦେଖନ୍ତୁ, ଫଟୋଟା ଦେଖନ୍ତୁ, ଏଇଗୁଡାକ ଚିହ୍ନ ଗୁଡାକ କଣ? ନଖ ଚିହ୍ନ କୋଉଠୁ ଆସିଲା? ବାହାରେ ତାର ନଖ, ମାନେ ମଣିଷର ନଖ ଚିହ୍ନ ଅଛି। ସେ କଣ ସୁଇସାଇଡ କଲେ ସେ ନିଜେ ରାମ୍ଫି ରାମ୍ଫି ହେଇକି ସେ ସୁଇସାଇଡ କରିବ? ଆଉ ଜଙ୍ଗରେ ଯୋଉ ଧଳା ଚିହ୍ନଟା ଅଛି, ସେ ଚିହ୍ନଟା କଣ? ଆପଣ ପୋଷ୍ଟମର୍ଟମ ରିପୋର୍ଟରେ କାହିଁକି ଆଡ କରିନାହାନ୍ତି? କାହିଁକି ଲେଖିନାହାନ୍ତି? ସେ ସବୁ ଦାଗ ଗୁଡାକ କାହିଁକି ଆପଣ ପୋଷ୍ଟମର୍ଟମ ରିପୋର୍ଟରେ ଆପଣ ଲେଖିନାହାନ୍ତି? କାହିଁକି ଆପଣ ଏମିତି ଦୁର୍ନୀତି କରୁଛନ୍ତି? ଗୋଟେ ଝିଅର ନ୍ୟାୟ ମିଳିଲେ ଆପଣଙ୍କର ଅସୁବିଧା କଣ? ମୁଁ ସେଇଆ କହିଲି। କହିବାରୁ କିଛି ନାହିଁ, ଆଉ ଡାକନ୍ତୁ ଡିଏମ ସାରଙ୍କୁ ଆଉ ସିଡିଏମ ସାରଙ୍କୁ ଡାକନ୍ତୁ ବୋଲି କହିଲେ। ତ କିଏ ଆସିନଥିଲେ। ତ ମୁଁ ବହୁତ ରାଗିଲି। କାହିଁକି ରାଗିବିନି? ଯେହେତୁ ମୋ ଛୁଆ କେତେ ଖରାପ ହେଇଥିଲେ ବି ମୁଁ ତ ଜନ୍ମ କରିଛି ନା। ସେ ଖରାପ ହେଇଥାଉ, ଛୋଟା ହେଇଥାଉ କି କେମିତି ବି ହେଇଥାଉ, ମୁଁ ତ ଜନ୍ମ କରିଛି। ଯଦି ମୋ ଝିଅ ଖରାପ ଥିଲା, ମତେ କାହିଁକି କହିଲେ ନାହିଁ ତମ ଝିଅ ଖରାପ କାମ କରୁଛି କି ଏମିତି ଭୁଲ କାମ କରୁଛି? ମତେ କହିଥାନ୍ତେ। ସେମାନେ କୋଉ ଅଧିକାର ମୋ ଛୁଆକୁ ନବୋଦୟ ସ୍କୁଲରେ ମାରିଛନ୍ତି? ମୁଁ କାହିଁକି ରାଗିବିନି? କାହିଁକି ନା କାହିଁକି ହେବିନି? ଏବେ ପର୍ଯ୍ୟନ୍ତ ଆସନ୍ତା ମାସରେ 20 ତାରିଖରେ ବର୍ଷେ ପୁରିବ ମୋ ଝିଅର, ଏବେ ପର୍ଯ୍ୟନ୍ତ ନ୍ୟାୟ ମିଳୁନି। ତ ମୁଁ କୋଉ ଅଫିସକୁ ଗଲେ ପୋଷ୍ଟମର୍ଟମ ରିପୋର୍ଟ ଯେମିତି ଲେଖା ହେଇଛି, ସେ ଅନୁସାରେ ଆମେ ଇନଭେଷ୍ଟିଗେସନ କରୁଛୁ। ତ ସେ କାହିଁକି ଚୁପ୍ ହେଇକି ବସିବ? କାହିଁକି ଆରାମରେ ସେ ଏସି ସିଟରେ ବସିକି ଦୁର୍ନୀତି କାହିଁକି କରିବେ? ସେ କହିଛନ୍ତି କି ହଁ, ମୁଁ ଜଣେ କରିନି ପୋଷ୍ଟମର୍ଟମ ରିପୋର୍ଟ, ମୁଁ ଜଣେ ଲେଖିନି କି ମୁଁ ଜଣେ କରିନି, ଆଉ ଜଣଙ୍କୁ ଡାକିବା। ତ କାହିଁକି ଡାକିବାରୁ ସେ ମ୍ୟାଡାମ ଆସିଲେ ନାହିଁ? ଏମାନେ କାହିଁକି ଦୁର୍ନୀତି କରିବେ? ଯୋଉଟା ସତ୍ୟ ସେଇଟା ଲେଖିବେ। ଯଦି ସୁଇସାଇଡ ହେଇଥିବ, ସେ ସୁଇସାଇଡ ଲେଖିବ। ଯଦି ମର୍ଡର ହେଇଥିବ, ମର୍ଡର ଲେଖିବେ। କଣ ହେଇଥାଇପାରେ ବୋଲିକି ଏବେ ଜଣେ ମେଡିକାଲକୁ ଯିବ, ହସ୍ପିଟାଲକୁ ଯିବ, ସେ ବ୍ଲଡ ଟେଷ୍ଟ କରିବ। ମ୍ୟାଲେରିଆ ହେଲେ ମ୍ୟାଲେରିଆ ଲେଖିବ, ନହେଲେ ଟାଇଫଏଡ ହେଲେ ଟାଇଫଏଡ ଲେଖିବ। ନା ଏଇ ଥାଇପାରେ ବୋଲିକି ମେଡିସିନ ଦଉଛନ୍ତି କି ଡକ୍ଟର ମାନେ? ଯଦି ସୁଇସାଇଡ, ସୁଇସାଇଡ ବୋଲି ଲେଖିବ। ଯଦି ମର୍ଡର ହେଇଛି, ମର୍ଡର ବୋଲିକି ଲେଖିବ। ତାଙ୍କର ଅସୁବିଧା ତାଙ୍କର କଣ ପାଇଁ ଏମିତି ଦୁର୍ନୀତି କରିବେ? କାହିଁକି ଲୁଚେଇବେ ମୋର ଝିଅର ତଥ୍ୟ? ସେମାନେ କିଏ? ସଠିକ ତଥ୍ୟ ଦିଅନ୍ତୁ। ମୋର ଝିଅ କୌଣସି ଭୁଲ କରିଥିଲେ ବି ସଠିକ ତଥ୍ୟ ମତେ ଦରକାର। ମୋର ଝିଅର ନ୍ୟାୟ ମିଳିବା ଦରକାର। ହଁ, ସେମାନେ ତ ବହୁତ ଭୁଲ କରୁଛନ୍ତି, ଭୁଲ ତଥ୍ୟ ସମସ୍ତଙ୍କୁ। ଏମିତିରେ ଆମର ଗଜପତି ପାରଳାଖେମୁଣ୍ଡିରେ ନାହିଁ, ଆମର ଗଜପତିରେ ଯେକୌଣସି ଝିଅ ମରିଗଲେ ବି ସେମାନେ ସତ ତଥ୍ୟଟା ଦଉନାହାନ୍ତି କେବେ, ଭୁଲ ତଥ୍ୟ ଦଉଛନ୍ତି। ଯେତିକି ଦିନ ପର୍ଯ୍ୟନ୍ତ ମୋ ଝିଅର ନ୍ୟାୟ ମିଳିବନି, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ଲଢେଇ କରିବି। ମୁଁ କେବେ ଭାଙ୍ଗି ପଡିବିନି କି ହତାଶ ହେବିନି। ମୁଁ ଆଗକୁ ଯିବି ସିନା, ପଛକୁ କେବେ ଯିବିନି। ହଁ, ଯଦି ଏମାନେ ସଠିକ କରୁନାହାନ୍ତି, ମୁଁ ଝିଅର ଡେଡ ବଡି ବାହାର କରିବାକୁ ପ୍ରସ୍ତୁତ। ମୁଁ ବାହାର କରିପାରିବି ଡେଡ ବଡି, କାହିଁକି ନା ମୋ ଝିଅର ଡେଡ ବଡିଟାକୁ ମୁଁ ପୋତାଇଛି, ମୁଁ ଆରାମରେ ବାହାର କରିପାରିବି। ଆଉ ଥରେ ରିପୋଷ୍ଟମର୍ଟମ କରାଯାଉ। ପ୍ରଥମେ ତ କହିଲେ, ମୁଁ ପ୍ରଥମେ ମେଡିକାଲକୁ ଯାଇଥିଲି। ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ମୁଁ ମାଗିବାକୁ ଯାଇଥିଲି, ଗଲାବେଳକୁ ସେଇଠି କହିଛନ୍ତି ନା ପୋଷ୍ଟମର୍ଟମ ରିପୋର୍ଟ ଆସିନି। ତାପରେ ମୁଁ ଆଉ କେତେ ଦିନ ପରେ ଯାଇଥିଲି। ଯିବାରୁ କଣ କହିଛନ୍ତି, ସିଡିଏମ ଆଉ ଡିଏମ ସମସ୍ତେ ବସିଥିଲେ, ସାର୍ ଆଉ ମୋର ଝିଅର ପୋଷ୍ଟମର୍ଟମ ରିପୋର୍ଟଟା, ଯେହେତୁ ପୋଷ୍ଟମର୍ଟମ ରିପୋର୍ଟଟା 3 ଦିନ ନହେଲେ 24 ଘଣ୍ଟା ଭିତରେ ଦିଆଯିବ, ତ ମୋ ଝିଅର ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ। ତ ଯିବାରୁ ସେମାନେ କଣ କହିଲେ, ନାଇଁ, ଆମେ ଥାନାରେ ଦେଇ ଦେଇଛୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,